ଖୋର୍ଦ୍ଧା ଟାଉନ୍ ଅଞ୍ଚଳରୁ 240 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଦୁଇ ଗିରଫ। କଟକ ଅବକାରୀ ଗୁଇନ୍ଦା ବିଭାଗ ଗିରଫ କରିଛି ଏମାନଙ୍କୁ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଖୋର୍ଦ୍ଧା ବାସେଡ଼ି ସାହିରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗିରଫ ଦୁଇ ଜଣ ହେଲେ ରାକେଶ ସିଂ ଏବଂ ଜଗନ୍ନାଥ ବେହେରା। ଏମାନେ ଜଳେଶ୍ୱରର ବ୍ରାଉନ୍ ସୁଗାର ଆଣି ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ଖବର ରହୁଛି।
ଦେବେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲତାଙ୍କ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଖୋର୍ଦ୍ଧା ଅଞ୍ଚଳରେ ଚଢ଼ଉ କରିବା ଫଳରେ ଆମେ ବାସୁଳେଇ ସାହିରୁ ସୁବାସ ସିଂଠାରୁ 107 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ ଏବଂ ସେହି ଅଞ୍ଚଳରୁ ଆମର ଜଗନ୍ନାଥ ବେହେରା ଠାରୁ 133 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ। ତେଣୁ ଏ ଦୁଇଟାକୁ ମିଶାଇଲେ 240 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ। ଏହାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଅଧିକ ହେବ।